ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ଦାଖଲ କରିଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ବିଜେଡିର ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଓ ବିଜେଡି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ପ୍ରସ୍ତାବକ ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ନରେନ୍ଦ୍ର ଚନ୍ଦ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଏନେଇ ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି।
ଆଜି ସ୍କ୍ରୁଟିନି ଥିଲା ନମିନେସନର। ନମିନେସନ ସ୍କ୍ରୁଟିନିରେ ତିନି ଜଣ କ୍ୟାଣ୍ଡିଡେଟ୍ସ, ଡକ୍ଟର ଅମର ପଟ୍ଟନାୟକ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋର ନମିନେସନ ଗୁଡ଼ାକକୁ ଆକ୍ସେପ୍ଟ କରାହେଇଛି ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆରଓଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ, ଯେଉଁଟାକି ଆଜି ସମ୍ପନ୍ନ ହେଇଛି।
ସ୍କ୍ରୁଟିନିର ଯେଉଁ କାର୍ଯ୍ୟକ୍ରମ ଥିଲା 11:30 ବେଳେ ଆରଓଙ୍କ ପାଖରେ, ତ ସ୍କ୍ରୁଟିନି ଯେଉଁ କରାଗଲା ସେଥିରେ ଦେଖ ମୋର ଥିଲା ଆମର ଅମର ପଟ୍ଟନାୟକ ହିସାବରେ, ଆଉ ସସ୍ମିତ ପାତ୍ରଙ୍କ ଥିଲା, ଅଶ୍ୱିନୀ ବୈଷ୍ଣବଙ୍କ, ଆଉ ଜଣେ ଥିଲେ ଚତୁର୍ଥ ନଗେନ୍ଦ୍ର ମିଶ୍ର, ତାଙ୍କର ବି ନମିନେସନ୍ ସେ ଫାଇଲ୍ କରିଥିଲେ। ମୋର ନମିନେସନ୍ ଭ୍ୟାଲିଡ୍ ହେଇଛି, ଆକ୍ସେପ୍ଟେଡ୍ ହେଇଛି।
ନମିନେସନ୍ ପେପର୍ସର ସ୍କ୍ରୁଟନି ଦିନ ଥିଲା। ତିନି ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ନମିନେସନ୍ ପେପର୍ସ ସ୍କ୍ରୁଟନି ହେଇଛି ଆଉ ଭ୍ୟାଲିଡ୍ ଡିକ୍ଲେୟାର ହେଇଛି। ଏବେ ଏଇ ପ୍ରୋସେସ୍ ଅନୁଯାୟୀ ନେକ୍ସଟ ଷ୍ଟେପ୍ଟା 28ରେ ହେବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଓଡ଼ିଶାର ସେଲ୍ଫଲେସ୍ ସର୍ଭିସ୍ କରିବା ପାଇଁ।